ହନୁ, ଏତେ ବିଳମ୍ବ କାହିଁ ହେଲା?
ମଣିମା, ଯେଉଁ ପ୍ରଭୁଙ୍କ ଅନ୍ତରରେ କରିଥିଲ ଚିନ୍ତା, ସ୍ୱୟଂ ପରବ୍ରହ୍ମ ନରରୂପ ହୋଇ ଅବତୀର୍ଣ୍ଣ ତମ।
ଅବମୁଖୀ ହୋଇଅଛି।
ମଣିମା, ବ୍ୟସ୍ତ ହୁଅନ୍ତୁ ନାହିଁ। ସ୍ୱୟଂ ପରବ୍ରହ୍ମ ରାମ ତୁମରି ଅପେକ୍ଷାରେ। ମୁଁ ସେମାନଙ୍କୁ ଆଣି ସାକ୍ଷାତ କରାଉଛି।
ତୁମେ ଶୀଘ୍ର ଆସ ହନୁ, ମୁଁ ତୁମ ଅପେକ୍ଷାରେ ରହିଲି।
ଜୟ ଶ୍ରୀରାମ। ଜୟ ଭଗବତୀ ଶ୍ରୀରାମଚନ୍ଦ୍ର, ଜୟ ଭଗବତୀ ଶ୍ରୀରାମଚନ୍ଦ୍ର, ଜୟ।
ରହିଯା, ରହିଯା, ତାକୁ ଡାକିଦିଅ। ଏଇଠି ଡାକି।
ଜୟ
ତାଳ ବାଉଳା ହେଇଯାଇଛି ଏଥରକ। ଜାଗ୍ରତ ନେଲାନି ବା, ଆଉ ଗୋଟେ ପଛୁଆ ହେଇଗଲା।
ମଣିମା, ଯେଉଁ ପ୍ରଭୁଙ୍କ ଅନ୍ତରରେ କରୁଥିଲ ଚିନ୍ତା, ସ୍ୱୟଂ ପରବ୍ରହ୍ମ ରାମ ନରରୂପେ ହୋଇ ଅବତୀର୍ଣ୍ଣ ତୁମରି ସମ୍ମୁଖରେ ହୋଇଛନ୍ତି ଉଭା, କରନ୍ତୁ ଦର୍ଶନ।
ପ୍ରଣିପାତ କରନ୍ତୁ ଗ୍ରହଣ।
ଜୁମ୍ କରିବୁ।
ନାମ ମୋର ସୁଗ୍ରୀବ। ପତ୍ନୀ ଚେଦି ରାଜା ଋଷିମୁଖେ ପର୍ବତେ ରହିଅଛି। ପତ୍ନୀ ଭର୍ତ୍ତି। ଅଗ୍ରଗମୀୟ ଭାଇ ଭାଇ ରୂପବତୀ ମୋର କରିଛି ହରଣ। ଭ୍ରାତୃଭୟ ତେଜି ରାଜା ଋଷିମୁଖେ ପର୍ବତେ ରହିଅଛି ମୁଁ। ସେହି ତ ସାନ ସୁଗ୍ରୀବ, ପ୍ରାଣପ୍ରିୟା ସୀତାକୁ ମୋହର ଲଙ୍କାର ରାବଣ ନେଇଛି ଚୋରାଇ। ଜାଣେ ପ୍ରଭୁ, ଜାଣେ। ପ୍ରମାଣ ସ୍ୱରୂପେ ମାଙ୍କର ଅଳଙ୍କାର ରହିଛି ମୋ ପାଶେ। ଅଳଙ୍କାର? ହଁ ସୌମିତ୍ର, ହଁ। ମାଙ୍କୁ ନେଲାବେଳେ ଲଙ୍କାର ରାବଣ ପୁଷ୍ପକ ରଥରେ ବସାଇ ଆକାଶ ମାର୍ଗରେ। ସବୁ ଅଳଙ୍କାର ମାନ କରିବି ମୋଚନ, ଭୂତଳକୁ ପିନ୍ଧିଲେ ସତ୍ୱରେ ତା ମୋର ପ୍ରଭୁ, ଟିକେ ଅପେକ୍ଷା କର। ନିଅନ୍ତୁ ପ୍ରଭୁ, ମାତାଙ୍କର ଅଳଙ୍କାର।
ଅଳଙ୍କାର।
ସେଟା ଠୁରି ପଢିନି କିରେ?